ଆଜିର ଦୁନିଆରେ ଜଣେ ବ୍ୟକ୍ତି ତାଙ୍କର ଶିକ୍ଷା, ପୋଷାକ କିମ୍ବା ଟଙ୍କା ଦ୍ୱାରା ପରିଭାଷିତ ହୁଅନ୍ତି ନାହିଁ, ବରଂ ତାଙ୍କର ଚିନ୍ତାଧାରା ଏବଂ ଆଚରଣ ଦ୍ୱାରା ପରିଭାଷିତ ହୁଅନ୍ତି। ଜଣେ ବ୍ୟକ୍ତି ବାହାରେ ଯେତେ ସ୍ମାର୍ଟ କିମ୍ବା ସଫଳ ଦେଖାଯାଆନ୍ତୁ ନା କାହିଁକି, ଯଦି ତାଙ୍କର ମାନସିକତା ନକାରାତ୍ମକ, ତେବେ ସେମାନଙ୍କର ବ୍ୟକ୍ତିତ୍ୱ ଧୀରେ ଧୀରେ ଦୁର୍ବଳ ହେବାକୁ ଆରମ୍ଭ କରେ। ଏହି କାରଣରୁ ଆଜିକାଲି ଲୋ ମେଣ୍ଟାଲିଟି ଶବ୍ଦଟି ଅଧିକ ବ୍ୟବହୃତ ହେଉଛି। ଚାଲନ୍ତୁ ଜାଣିବା ଏପରି କିଛି ଲକ୍ଷଣ ବିଷୟରେ। ନିଜକୁ ଶ୍ରେଷ୍ଠ ଦେଖାଇବା ପାଇଁ ଅନ୍ୟମାନଙ୍କୁ ହୀନ କରିବା ହେଉଛି ନିମ୍ନ ମାନସିକତାର ସବୁଠାରୁ ବଡ଼ ଲକ୍ଷଣ। ଏପରି ଲୋକମାନେ ଅନ୍ୟମାନଙ୍କ ସଫଳତା, ରୂପ କିମ୍ବା କାମକୁ ପ୍ରଶଂସା କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଅନ୍ୟ କାହାର ପ୍ରଶଂସା କରିବା ଦ୍ୱାରା ସେମାନଙ୍କର ନିଜର ପ୍ରତିଷ୍ଠା ହ୍ରାସ ହୁଏ ବୋଲି ବିଶ୍ୱାସ କରନ୍ତି। ପରିସ୍ଥିତି ଭଲ ହେଉ କି ଖରାପ, ନିମ୍ନ ମାନସିକତା ଥିବା ବ୍ୟକ୍ତି ସବୁକିଛିରେ ନକାରାତ୍ମକ ଖୋଜି ପାଆନ୍ତି। ସେମାନେ ସବୁ କିଛିକୁ ଅଦରକାରୀ କିମ୍ବା ଅସମ୍ଭବ ବୋଲି ଭାବି ନିଅନ୍ତି। ଏହି ଅଭ୍ୟାସ ସେମାନଙ୍କୁ କେବଳ ପଛରେ ରଖେ ନାହିଁ, ବରଂ ସେମାନଙ୍କ ଚାରିପାଖରେ ଥିବା ଲୋକଙ୍କୁ ମଧ୍ୟ ହତାଶ କରେ। କାହାର ବିଫଳତା, ଅପମାନ କିମ୍ବା ଭୁଲରେ ଆନନ୍ଦ ପାଇବା ମଧ୍ୟ ନିମ୍ନ ମାନସିକତାର ଏକ ପ୍ରମୁଖ ଲକ୍ଷଣ। ଅନ୍ୟମାନଙ୍କ ଅସୁବିଧା ପ୍ରତି ସହାନୁଭୂତି ଦେଖାଇବା ପରିବର୍ତ୍ତେ ଏପରି ଲୋକମାନେ ସେମାନଙ୍କୁ ପରିହାସ କିମ୍ବା ଉପହାସ କରନ୍ତି। ସେପରି ନିମ୍ନ ମାନସିକତା ଥିବା ଲୋକମାନେ ସବୁବେଳେ ବିଶ୍ୱାସ କରନ୍ତି ଯେ ସେମାନେ ଠିକ୍। ଯେତେବେଳେ ସେମାନେ ଭୁଲ କରନ୍ତି, କ୍ଷମା ମାଗିବା କିମ୍ବା ସଂଶୋଧନ କରିବା ପରିବର୍ତ୍ତେ ସେମାନେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତିର ମୂଲ୍ୟ ତାଙ୍କ ଟଙ୍କା, ପୋଷାକ କିମ୍ବା ସାମାଜିକ ସ୍ଥିତି ଦେଖି ବିଚାର କରିବା ମଧ୍ୟ ନିମ୍ନ ମାନସିକତାର ଏକ ଲକ୍ଷଣ। ଏପରି ଲୋକମାନେ ଭୁଲିଯାଆନ୍ତି ଯେ ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ ତାଙ୍କ ଆଚରଣ, ଚିନ୍ତାଧାରା ଏବଂ ମୂଲ୍ୟବୋଧରେ ନିହିତ, ତାଙ୍କ ବ୍ୟାଙ୍କ ବାଲାନ୍ସରେ ନୁହେଁ। ଯେ ଜଣେ ବ୍ୟକ୍ତିର ମୂଲ୍ୟ ତାଙ୍କ ଟଙ୍କା କିମ୍ବା ସ୍ଥିତି ଦେଖି ନିର୍ଣ୍ଣୟ କରନ୍ତି, ତାଙ୍କୁ ନିମ୍ନ ମାନସିକତା ବୋଲି ବିବେଚନା କରାଯାଏ। Bureau report, Brahma digital.